ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକମଣ୍ଡଳୀୟ ପଣ୍ଡିତ ସଭା, ଯାଜପୁର। ବଡ଼ ଆନନ୍ଦର ବିଷୟ, ସ୍ୱରାଜ୍ୟ ଖବର ଏକ ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ତାର ସେବା ପ୍ରଦାନ କରିବା ପରେ ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ଏହି ସଂସ୍ଥା ସହିତ ଜଡ଼ିତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ସମସ୍ତଙ୍କୁ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରିବି। ବାସ୍ତବ ପକ୍ଷରେ ଦେଖିବାକୁ ଗଲେ ଗଣମାଧ୍ୟମର ଭୂମିକା ଆଜିର ଯୁଗରେ ଏକାନ୍ତ ଅପରିହାର୍ଯ୍ୟ। ସମାଜରେ ସମସ୍ତ ପ୍ରକାର ପରିବର୍ତ୍ତନର ମୂଳ ସ୍ରୋତ ହେଉଛି ଗଣମାଧ୍ୟମ ଏବଂ ଗଣମାଧ୍ୟମ ମାଧ୍ୟମରେ ହିଁ ଆମେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି ଏବଂ ସେହି ଲକ୍ଷ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ଆଜି ସ୍ୱରାଜ୍ୟ ଖବର ଯେଉଁ ପଦକ୍ଷେପ ନେଉଛି ଏବଂ ଯେଉଁ ପ୍ରକାର ଅଗ୍ରଗତି କରୁଛି, ସେଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆଗାମୀ ଭବିଷ୍ୟତ ପାଇଁ ଏ ଅନୁଷ୍ଠାନର, ଏ ସଂସ୍ଥାର ମୁଁ ମଙ୍ଗଳ କାମନା କରିବା ସହିତ ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବି, ସାଧାରଣ ଜନତାର ସ୍ୱର ହେଉ ଏହି ସ୍ୱରାଜ୍ୟ ଖବର ଏବଂ ଦେଶର ସଂଗଠନ କ୍ଷେତ୍ରରେ, ରାଷ୍ଟ୍ରୀୟ ପ୍ରଗତି କ୍ଷେତ୍ରରେ ଏହାର ଭୂମିକା ଅନନ୍ୟ ହେଉ। ଆଜିର ଶୁଭ ଅବସରରେ ଏତିକି କାମନା। ଜୟ ମା।